ନେଇ ଅଡୁଆରେ ସୁର। ଶୋକଜ୍ ନୋଟିସ୍ ଜାରି କଲା କଂଗ୍ରେସ। ସାନପୁଅ ମନ୍ମଥ ରାଉତରାୟ ବିଜେଡିରୁ ଭୁବନେଶ୍ୱର ଲୋକସଭା ଆସନ ପ୍ରାର୍ଥୀ ହେବା ପରେ ପୁଅ ପାଇଁ ଭୋଟ ଅପିଲ କରୁଛନ୍ତି ସୁର। କାହିଁକି ପୁଅ ପାଇଁ ଭୋଟ ଭିକ୍ଷା କଲେ ବୋଲି ସୁରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ପିସିସି। ସୁର ଏହାର ଉଚିତ ଜବାବ ନ ଦେଇପାରିଲେ ତାଙ୍କ ବିରୋଧରେ ଆକ୍ସନ ନେଇପାରେ ପିସିସି। ଏଥିରେ ସୁର କହିଛନ୍ତି, ସେ ଗଡ଼ ଛାଡ଼ୁଛନ୍ତି। ତାଙ୍କ ପୁଅ ଯେଉଁଠି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ତାଙ୍କୁ ଆପଣମାନେ ଜିତାନ୍ତୁ। ସୁର ହେଉଛନ୍ତି କଂଗ୍ରେସର ଜଣେ ଭେଟେରାନ ଲିଡର। ତାଙ୍କ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ କଂଗ୍ରେସ ସୁରଙ୍କର ଏହି ବୟାନକୁ ହଜମ କରିପାରୁନି ଓ ଏହାକୁ ଦଳ ବିରୋଧୀ ମନ୍ତବ୍ୟ ଭାବରେ ଗ୍ରହଣ କରୁଛି। ତେବେ ଶୃଙ୍ଖଳା କମିଟି ଦେଇଥିବା ଶୋକଜ୍ ନୋଟିସ୍ ଉପରେ ସୁରଙ୍କୁ ଜବାବ ଦେବାକୁ କୁହାଯାଇଛି। 5 ଦିନ ହୋଇଗଲାଣି, ଏଯାଏଁ ଉତ୍ତର ଦେଇନାହାନ୍ତି। ଏହାକୁ ଦଳ ବିରୋଧୀ କାର୍ଯ୍ୟ ବୋଲି କଂଗ୍ରେସ ଗ୍ରହଣ କରିଛି। ଯଦି ସୁର ଏହାର ଜବାବ ନ ଦିଅନ୍ତି, ତେବେ ସୁରଙ୍କ ଉପରେ ଆକ୍ସନ ହୋଇପାରେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।